ଓଡ଼ିଶାରେ ଅଧିକାଂଶ ଖଣି ବାହାର କମ୍ପାନୀ ନେଇଯାଉଛନ୍ତି, ହେଲେ ଘରୋଇ ଶିଳ୍ପ ପାଇଁ ସରକାରଙ୍କର ଅଗ୍ରାଧିକାର ନାହିଁ। ଏଭଳି ଏକ ବାର୍ତ୍ତା ଆଜି ସକାଳୁ ସକାଳୁ ଖବରକାଗଜର ଏକ ବିଜ୍ଞାପନରୁ ସ୍ପଷ୍ଟ ହୋଇଥିଲା। ଓଡ଼ିଶାର ଶିଳ୍ପ ସଂସ୍ଥା ମାଲିକଙ୍କର ସଂଘ ଖବରକାଗଜରେ ବିଜ୍ଞାପନ ଦେଇ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି ଯେ ରାଜ୍ୟର ସବୁ ଖଣି ବାହାର ଲୋକଙ୍କୁ ଦିଆ ନଯାଉ, ଅନ୍ୟୁନ 50% ଓଡ଼ିଶା ଶିଳ୍ପ ସଂସ୍ଥାଙ୍କ ପାଇଁ ରଖାଯାଉ।
ସକାଳୁ ସକାଳୁ ଯେତେବେଳେ ଜନସାଧାରଣ ଖବରକାଗଜ ପଢ଼ିବା ଆରମ୍ଭ କଲେ, ସେତେବେଳେ ଏହି ବିଜ୍ଞାପନ ଅନେକଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ପ୍ରଥମେ ଏହାକୁ ରାଜ୍ୟ ସରକାରଙ୍କ ଏକ ବିକାଶମୂଳକ କାମର ବିଜ୍ଞାପନ ଭାବୁଥିବା ଲୋକ କିଛି ମିନିଟ୍ରେ ଏହାର ଅସଲ କଥା ଜାଣିବାକୁ ପାଇଥିଲେ। ବିଜ୍ଞାପନ ଜରିଆରେ ନିବେଦନ, ବିପଦରେ ପଡ଼ିଛି ଖଣି ଭିତ୍ତିକ ଶିଳ୍ପ, ବନ୍ଦ ହେଉଛି ସଂସ୍ଥା, ବଢୁଛି ବେକାରୀ। ବୋଧହୁଏ ପ୍ରଥମ ଥର ଏଭଳି ଏକ ସ୍ଥିତି ସୃଷ୍ଟି ହୋଇଛି, ଯେତେବେଳେ ଦୁଇ ଦୁଇଟି ସଂସ୍ଥା ରାଜ୍ୟ ସରକାରଙ୍କ ନିକଟରେ ନିଜର ଦାବିକୁ ପହଞ୍ଚାଇବାକୁ ଖବରକାଗଜରେ ବିଜ୍ଞାପନ ଦେଇଛନ୍ତି। Utkal Chamber of Commerce and Industry ଏବଂ Odisha Sponge Iron Manufacturers Association ତରଫରୁ ଏହି ବିଜ୍ଞାପନଟି ଦିଆଯାଇଥିଲା। ଏଥିରେ କୁହାଯାଇଥିଲା, ଏମ୍ଏସ୍ଏମ୍ଇ ଇସ୍ପାତ କ୍ଷେତ୍ର ରାଜ୍ୟରେ ଲୁହାପଥର ଅଭାବର ସାମ୍ନା କରୁଛି। ସ୍ଥାନୀୟ ଶିଳ୍ପ ସଂସ୍ଥାର ବିରୋଧ ସତ୍ତ୍ୱେ 60% ଲୁହାପଥର ରାଜ୍ୟ ବାହାରକୁ ପଠାଯାଉଛି। ରାଜ୍ୟରେ ଲୁହାପଥର ଦର ଆକାଶ ଛୁଆଁ, ତେଣୁ ମର୍ଚାଣ୍ଟ ମାଇନ୍ସକୁ ବେଶୀ ଫାଇଦା। ଲୁହାପଥର ଅଭାବରୁ ଅନେକ ସ୍ପଞ୍ଜ ଆଇରନ୍ ସଂସ୍ଥା ବନ୍ଦ, ବହୁ ଚାକିରି ବି ଯାଇଛି। କେବଳ ପ୍ରିଏମ୍ପସନ ପଲିସି କାର୍ଯ୍ୟକାରୀ ହେଲେ ହିଁ ଏହାର ଭରଣା ହୋଇପାରିବ।
ଏଇ ପ୍ରିଏମ୍ପସନ୍ ପଲିସି ଯଦି ତାକୁ କୋଅର୍ଡ଼ିନେଟ୍ କରିକି ଗୋଟେ କମ୍ପ୍ରିହେନ୍ସିଭ୍ ପଲିସି କରାଯିବ, ଯେଉଁଥିରେ ଆମର ଇଣ୍ଡଷ୍ଟ୍ରିର ଗ୍ରୋଥ୍ ହେବ ଏବଂ ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହେବ।
ନଜର ପକାନ୍ତୁ, କ'ଣ ଏହି ପ୍ରିଏମ୍ପସନ ପଲିସି। ବଜାରରେ ଯାହା ଦର ଥିଲେ ମଧ୍ୟ ଆଇବିଏମ୍ ନିର୍ଦ୍ଧାରଣ କରୁଥିବା ରେଟ୍ ଅନୁସାରେ ହିଁ ଖଣିଜ ଯୋଗାଇବାକୁ ଏହି ବ୍ୟବସ୍ଥା ଆପଣାଯାଇଥିଲା। ହେଲେ ପରିବର୍ତ୍ତିତ ସ୍ଥିତିରେ ରାଜ୍ୟରୁ ଉତ୍ପାଦିତ ହେଉଥିବା ଖଣିଜର ସର୍ବାଧିକ ପ୍ରତିଶତ ରାଜ୍ୟ ବାହାରକୁ ଯାଉଥିବାରୁ ଏହା ରାଜ୍ୟରେ ଖଣିଜର ଅଭାବୀ ସ୍ଥିତି ସୃଷ୍ଟି କରୁଛି। ଆଉ ଏହାର ଫାଇଦା ନେଇ ମର୍ଚାଣ୍ଟ ମାଇନ୍ସ ଅର୍ଥାତ୍ ଖୋଲା ବଜାରରେ ବିକ୍ରି କରିବାକୁ ଯାହାର ଅଧିକାର ଅଛି, ସେମାନେ ଦର ବଢ଼ାଇବା ଚିନ୍ତାଜନକ ହୋଇଥିବା ସଂସ୍ଥା ପକ୍ଷରୁ କୁହାଯାଇଛି। ଏବେ ସୁଦ୍ଧା 106 ସ୍ପଞ୍ଜ ଆଇରନ୍ କାରଖାନାରୁ 44ଟି ବନ୍ଦ ହୋଇଯାଇଥିବା ସୂଚନା ମିଳିଛି।
ପ୍ରିଏମ୍ପସନ୍ର ଯେଉଁ ପଲିସି ହେଇଛି, ତା ଦେହରେ ଦେଖାହେଇଛି IBM ଯେଉଁ ପ୍ରାଇସ୍ ଫିକ୍ସ କରିବ, ସେଇ ପ୍ରାଇସ୍ରେ ତାଙ୍କୁ ମିଳିବ। କିନ୍ତୁ ବର୍ତ୍ତମାନ ଆଇରନ୍ ତ ମିଳୁନି, କେଉଁ ପ୍ରାଇସ୍ରେ ମିଳିବା ଅଲଗା କଥା, ଆଇରନ୍ ବି ତାଙ୍କୁ ମିଳିପାରୁନାହିଁ।
ଏହାରି ଭିତରେ ଖଣିମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ କହିଛନ୍ତି, ସରକାରଙ୍କ ସହ ଆଲୋଚନା ପାଇଁ ଉଭୟ ସଂସ୍ଥା ଯୋଗାଯୋଗ କରିନାହାନ୍ତି।
ସେ ଯେଉଁ ବିଜ୍ଞାପନ ଦିଆହେଇଛି ସମାଜରେ, ମୁଁ ତାକୁ ମୋ ନଜରକୁ ଆସିଛି ଏବଂ ସାଙ୍ଗେ ସାଙ୍ଗେ ଆମର ଅଫିସରମାନଙ୍କୁ କହିଛି ତାକୁ ଏକ୍ଜାମିନ୍ କରିବା ପାଇଁ ଏବଂ ଆବଶ୍ୟକ ପଡ଼ିଲେ ମୁଁ ସେମାନଙ୍କୁ ଡାକିକରି ଆମେ ମିଟିଂ ନେବୁ।
ରାଜ୍ୟରେ ଯେତିକି ସ୍ପଞ୍ଜ ଆଇରନ୍ କାରଖାନା ଅଛି, ତାକୁ ଚଲାଇ ରଖିବାକୁ ହେଲେ ମାସିକ 7.5 ମିଲିୟନ ଟନ୍ ଲୁହାପଥର ଆବଶ୍ୟକ। ହେଲେ ମିଳୁଛି ମାତ୍ର 5.5 ମିଲିୟନ ଟନ୍। ବାକି ଲୁହାପଥର ପାଇବାକୁ ଅଧିକ ଦର ଦେବାକୁ ପଡୁଛି, ଯାହାଫଳରେ କମ୍ପାନୀ ସବୁ କ୍ଷତି ସହୁଛନ୍ତି। ରାଜ୍ୟରେ ଯଦିଓ ଲୁହାପଥର ଉତ୍ପାଦନ ବଢୁଛି, ହେଲେ ଏହା ରାଜ୍ୟ ଶିଳ୍ପ ପାଇଁ ଲାଭଦାୟକ ହୋଇପାରୁନାହିଁ। ତେଣୁ ସରକାର ଯେତେବେଳେ ମେକ୍ ଇନ୍ ଓଡ଼ିଶାର କଥା କହୁଛନ୍ତି, ସେହି ସମୟରେ ରାଜ୍ୟର ଶିଳ୍ପ ସଂସ୍ଥାକୁ ଗୁରୁତ୍ୱ ଦେବାକୁ ସଂଘ ପକ୍ଷରୁ ଦାବି କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।